ଭୁବନେଶ୍ୱରରେ ଜାତୀୟ ସଫେଇ କର୍ମଚାରୀ କମିଶନର ଅଧ୍ୟକ୍ଷ ମନହର ଲାଲଭି ଭାଇ ଜାଲା ଭୁବନେଶ୍ୱର ମହାନଗର ନିଗମରେ କାମ କରୁଥିବା ସଫେଇ କର୍ମଚାରୀମାନଙ୍କ ସହ ଆଲୋଚନା କରିଛନ୍ତି। ଜାତୀୟ ସଫେଇ କର୍ମଚାରୀ କମିଶନର ଅଧ୍ୟକ୍ଷ ଏହାସହ ବିଏମ୍ସି ଅଧୀନରେ କାମ କରୁଥିବା ସଫେଇ କର୍ମଚାରୀ, ଏନ୍ଜିଓ କର୍ମକର୍ତ୍ତା ଓ ବିଏମ୍ସିର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ସର୍ବନିମ୍ନ ମଜୁରୀ ଲାଗୁ କରିବା, ସଫେଇ କର୍ମଚାରୀଙ୍କୁ ସୁରକ୍ଷା, ନିରାପତ୍ତା ସହ କାମ ସମୟରେ ସୁରକ୍ଷା ସାମଗ୍ରୀ ଯୋଗାଇ ଦେବାକୁ ଦାବି ହୋଇଥିଲା। ତେବେ ସଫେଇ କର୍ମଚାରୀମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ବିଏମ୍ସି ଅଧିକାରୀମାନଙ୍କୁ ତାଗିଦ କରିଥିଲେ ଅଧ୍ୟକ୍ଷ।
7 दिन काम कर रहा है और आज हम उड़ीसा में आए हैं और आज हमारा पहला दिन है और पहले दिन में ही हमने हमारा काम शुरू कर दिया है। हमें विश्वास है कि यहाँ सफाई कर्मचारी के लिए हम जो जो निर्देश करेंगे उस पर अधिकारी काम करेंगे।